ଯାଜପୁର କାଳିଆପାଣି ଖଣି ଅଞ୍ଚଳରେ ୯ ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ୪ ଜଣ ହୋଇଥିବା ବେଳେ ସ୍ଥାନୀୟ ଲୋକ ୫ ଜଣ ବୋଲି ଜଣାପଡ଼ିଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବିଜିଆର୍ କମ୍ପାନୀର ୩ ଜଣ ଓ କଲରଙ୍ଗିଆ ଅତାରୁ ଜଣେ ଚିହ୍ନଟ କରାଯାଇଛି। ବୁଧବାର ଦିନ ଓଡ଼ିଶା ଖଣି ନିଗମ ଟାଉନସିପ୍ ସ୍ଥିତ ଡାକ୍ତରଖାନା ପରିସରରେ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଥିଲା। ସମୁଦାୟ ୨୨୫ ଜଣଙ୍କ ସ୍ୱାବ୍ ଟେଷ୍ଟିଂରୁ ୫ ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ କରାଯାଇଥିଲା। ଓଡ଼ିଶା ଖଣି ନିଗମର ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ ରାସୋଳ ଗ୍ରାମରୁ ଜଣେ, ଟାଉନସିପ୍ ମାର୍କେଟ ଗ୍ରୋସରୀ ଦୋକାନରୁ ଜଣେ, ପରିବା ଦୋକାନରୁ ଜଣେ, ଖଣିରେ ଠିକାଦାର ଦ୍ୱାରା ନିଯୁକ୍ତ କର୍ମଚାରୀ ଏବଂ ଜଣେ ଫାକର ଶିବ ମନ୍ଦିରର ପୂଜକଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଇ ସମ୍ପୃକ୍ତ ଶିବ ମନ୍ଦିର, ପରିବା ଦୋକାନ, ଗ୍ରୋସରୀ ଦୋକାନ, ଇମ୍ପା କମ୍ପାନୀ ଡାକ୍ତରଖାନା ଓ ରହୁଥିବା ଘରଗୁଡ଼ିକୁ ୭୨ ଘଣ୍ଟା ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ରିୟାଦେବ ନନ୍ଦ, ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ବିପିଏମ୍ ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ଯାଇ ସମସ୍ତ ଘର, ମନ୍ଦିର ଓ ପାଥୋଲ୍ୟାବକୁ ସିଲ୍ କରିବା ସହ କରୋନା ଆକ୍ରାନ୍ତଙ୍କ ସହ ମିଳାମିଶା କରିଥିବା ବ୍ୟକ୍ତିଙ୍କ ତାଲିକା ଆଣିଥିବା ଜଣାପଡ଼ିଛି। ଆସନ୍ତା ଶୁକ୍ରବାରଠାରୁ ଖଣି ଅଞ୍ଚଳରେ ବ୍ୟାପକ ଟେଷ୍ଟିଂର ବ୍ୟବସ୍ଥା କରାଯିବ ବୋଲି ଡାକ୍ତର ନନ୍ଦ ପ୍ରକାଶ କରିଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ନିମନ୍ତେ କୋଭିଡ ଡାକ୍ତରଖାନା ଟାଟା ମେଡିକାଲ ପଠାଯିବ ବୋଲି ସୂଚନା ମିଳିଛି। ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧା, ଡାକ୍ତର, ପୋଲିସ, ସାମ୍ବାଦିକ, ସମାଜସେବୀ, ଖଣି କର୍ମଚାରୀମାନଙ୍କର ମଧ୍ୟ ଆଣ୍ଟି ସ୍ୱାବ୍ ଟେଷ୍ଟିଂ କରାଯାଇଥିଲା। ସୁକିନ୍ଦାରୁ ଚକ୍ରଧର ମାହାଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।